କାଟିଲେ ନୁହେଁ, ପିଆଜ ଦେଖିଲେ ଏବେ ଆଖିରୁ ବାହାରୁଛି ଲୁହ। ଓଡ଼ିଶାରେ 50 ଟଙ୍କା ଟପିଲା ଦର। ହୁ ହୁ ହୋଇ ଦର ବୃଦ୍ଧି ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଫଳରେ ଯେଉଁଠି ଲୋକେ କିଲେ 2 କିଲୋ କିଣୁଥିଲେ, ଏବେ ମାତ୍ର ଅଧ କିଲୋ କିଣୁଛନ୍ତି। ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ପକେଟ କାଟୁଛି। ଓଡ଼ିଶାକୁ ମୁଖ୍ୟତଃ ମହାରାଷ୍ଟ୍ରର ନାସିକ ଓ ବେଙ୍ଗାଲୁରୁରୁ ପିଆଜ ଆସିଥାଏ। ସେଠାରେ ଏବେ ଅମଳ ହେଉଥିବା ନୂଆ ପିଆଜ ଦର ଉଚ୍ଚା ରହିଥିବାରୁ ଓଡ଼ିଶାରେ ମଧ୍ୟ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହିଛନ୍ତି। ହୋଲସେଲ୍ ବ୍ୟବସାୟୀମାନେ ମଧ୍ୟ ଅଧିକ ଦରରେ ପିଆଜ କିଣୁଛନ୍ତି। ଫଳରେ ସେମାନେ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ପିଆଜ ସହ ବିଭିନ୍ନ ପନିପରିବା ଦର ମଧ୍ୟ 40 ଉପରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ।
ପରିବା କିଣିବା ପୂର୍ବରୁ ଗ୍ରାହକମାନଙ୍କୁ ଥରେ ନୁହଁ ଦୁଇଥର ଭାବିବାକୁ ପଡ଼ୁଛି ପରିବା କିଣିବେ କି କିଣିବେନି, କାରଣ ପରିବା ଦର ଏବେ ଆକାଶ ଛୁଆଁ। ଆମେ ଆସିଅଛେ 1 ନମ୍ବର ଭୁବନେଶ୍ୱର 1 ନମ୍ବର ମାର୍କେଟରେ। ଆମ ସହ ଅଛନ୍ତି ଜଣେ ଗ୍ରାହକ, ତାଙ୍କ ସହ ସିଧାସଳଖ କଥା ହେବା ପରିବା ରେଟ୍ ତାଙ୍କ ପକେଟକୁ କେତେ ବାଧୁଛି। ସାର୍, ଆପଣଙ୍କ ପରିବା ରେଟ୍ ଯେବେ ବର୍ତ୍ତମାନ କେବଳ ପିଆଜ ନୁହେଁ, ପରିବା ରେଟ୍ ମଧ୍ୟ ସବୁ 40 ଉପରେ, ତ ଆପଣଙ୍କୁ କେତେ ବାଧୁଛି?
ବହୁ ବାଧୁଛି। ଟମାଟୋ କିଲୋ, ଟମାଟୋ ଟିକେ କମ୍ ଅଛି, ନହେଲେ ଅନ୍ୟ ପରିବା ସବୁ 50, ଗାଜରଟା ବି 50। ଆଉ କ'ଣ ଆଉ କିଣିକିରି ସାଧାରଣ ଲୋକ ଖାଇପାରିବେ?
ଯଦି ଆମେ କହିପାରିବା ଲେମ୍ବୁ ଯେଉଁଟାକି ଥିଲା 10 ଟଙ୍କାରେ 10ଟା ଦେଉଥିଲେ, ଏବେ ବର୍ତ୍ତମାନ 10 ଟଙ୍କାରେ ଗୋଟେ କିମ୍ବା ଦୁଇଟା, ଅତି କମରେ
ତିନୋଟି ଲେମ୍ବୁ 10 ଟଙ୍କାରେ 10ଟା ଥିଲା, ବର୍ତ୍ତମାନ ତିନୋଟି। ଆଉ କ'ଣ ଏଥିରେ ସାଧାରଣତଃ ଲୋକ କେମିତି ଚଳିବେ? ଆଉ ସେଗୁଡ଼ାକ ବର୍ତ୍ତମାନ ପରିସ୍ଥିତି ଉପୁଜୁଛି। ଆଉ କ'ଣ
ତା ସହ ଆମେ ଦେଖିବା କି ରସୁଣ ବି ବର୍ତ୍ତମାନ ହାଇ ଚାର୍ଜ ରେଟ୍।
ଅଦା ଗୋଟାଏ ଦେଖନ୍ତୁ, ବର୍ତ୍ତମାନ 40 ଟଙ୍କା, 250କୁ 40 ଟଙ୍କା ଅଦା, 200 ଟଙ୍କା ବି କିଲୋ ହେଇଗଲା। ଆଉ କ'ଣ କରିବ? ଏଇ ପ୍ରକାର ତ ଚାଲିଛି, ଯାହାର ଯେତିକି ପଇସା ସେଇ ହିସାବରେ ସେ ନେଉଛି କିଣିକିରି, ଆଉ କ'ଣ କରିବା?
ଆମ ସହ ଥିଲେ ଜଣେ ଗ୍ରାହକ, କହୁଥିଲେ କି ପରିବା ରେଟ୍ କେଉଁଭଳି ଭାବେ ବୃଦ୍ଧି ହୋଇଛି, ତାଙ୍କ ପକେଟକୁ କେଉଁଭଳି ଭାବେ ବାଧୁଛି। ଆମେ ଯଦି କହିବା ଲେମ୍ବୁ ଯେଉଁଟା ଥିଲା ବର୍ତ୍ତମାନ 10 ଟଙ୍କାରେ 10ଟା, ବର୍ତ୍ତମାନ 10 ଟଙ୍କାରେ 4ଟା ଦେଉଛନ୍ତି ଦୋକାନୀ। ଆମ ସହ ଅଛନ୍ତି ଆଉ ଜଣେ ଗ୍ରାହକ, ତାଙ୍କ ସହ ସିଧାସଳଖ କଥା ହେବା। ପରିବା ରେଟ୍ ବୃଦ୍ଧି ହେଇଛି, ଆପଣଙ୍କୁ କେତେ ବାଧୁଛି ବା ଆପଣଙ୍କ ପକେଟକୁ କେତେ ବାଧୁଛି?
ପକେଟ ଏବେ ସାର୍ ଆଫୋର୍ଡ଼ କରି ହେଉନି। ପିଆଜ ଯେଉଁଟା ଥିଲା 18 ଟଙ୍କା, 2 ମାସରେ ଆସି 50 ଟଙ୍କା ଛୁଇଁଲାଣି। ଆମେ ଆଜ୍ଞା ବେପାରୀ ଲୋକ, ଆଉ ଯଦି ରେଟ୍ ଏମିତି ବଢ଼ି ଚାଲିବ ବାଧ୍ୟରେ ଦୋକାନ ବନ୍ଦ କରିବାକୁ ପଡ଼ିବ। ରସୁଣ କିଲୋ ଆସି 150 200 ଛୁଇଁଲାଣି। ଆଉ ଆଳୁ ଯାହା ଟିକେ ଶସ୍ତା ରହୁଛି, ନହେଲେ ଧନିଆ ଯେଉଁଠି ଶୀତ ଦିନେ ବିଡ଼ାରେ 10 ଟଙ୍କାରେ ବିଡ଼ା 3 ବିଡ଼ା, ଆଜି କିଲୋ 300 200 ଏମିତି ରହୁଛି।
ଆପଣ କହିଲେ କି ଆପଣ ଜଣେ ବେପାରୀ, ଆପଣ ଏଠୁ ନେଇକି ଆପଣ ଦୋକାନରେ ସେଲ୍ କରୁଛନ୍ତି, ଆପଣ ଏଠୁ କେତେ ରେଟ୍ରେ ନେଉଛନ୍ତି, ଆପଣ ଦୋକାନରେ କେତେ ବିକ୍ରି କରୁଛନ୍ତି?
ଆମର ତ ହୋଟେଲ ଅଛି, ହୋଟେଲ ଦେଖିବାକୁ ଗଲେ ଯେଉଁଠି ପିଆଜ ଯେଉଁଠି 18 ଟଙ୍କାରେ ରୋଲ୍ ଧରନ୍ତୁ, ରୋଲ୍ ଗୋଟେ ଥିଲା 50 ଟଙ୍କା, ଏବେ ତ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ହେବନି, ସେଇ 50 ଟଙ୍କାକୁ ଆମକୁ ପିଆଜ ରେଟ୍ ଅଧିକ କରି ଦେବାକୁ ପଡ଼ୁଛି। ଆଉ କ'ଣ କରିବା, ସେ ଯେଉଁ ପର୍ଯ୍ୟନ୍ତ ନ ବଢ଼ିଛି ହାତରୁ ଦେବା କଥା। ଆଉ ଗଭର୍ଣ୍ଣମେଣ୍ଟ ଏଥିରେ କିଛି କରିବା କଥା। ପିଆଜ 18 ଥିଲା, ଆଜି 50 ହେଲାଣି, କାଲିକି 60 ହେଇପାରେ।
ଭୁବନେଶ୍ୱର କ୍ୟାମ୍ପସ୍ ଶରତ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।